ଯୁବଶକ୍ତି ହିଁ ଦେଶ ପ୍ରଗତିର ସାରଥୀ ଓ ସେମାନଙ୍କ ସୁସ୍ଥ ସ୍ୱାସ୍ଥ୍ୟ ହିଁ ଏହି ପ୍ରଗତିର ରଥକୁ ଆଗେଇ ନେଇପାରିବ।
ଯଦି ଭାଷଣ କଥା କିଏ କହିବ, ଭାଷଣ ଶୁଣିବ କିଏ?
ଏପରିକି ଛାତ୍ର ସମାଜର ବହୁମୁଖୀ ପ୍ରତିଭାଙ୍କୁ ଅନ୍ୱେଷଣ କରି ସେମାନଙ୍କୁ ଉପଯୁକ୍ତ ସ୍ଥାନ ଦେଇ ଏକ ବ୍ୟକ୍ତିତ୍ୱର ପରିଚୟ ଦେବାକୁ ସରକାରଙ୍କ ନୂଆ ଓଡ଼ିଶା ଗଠନର ଅଭିନବ ପଦକ୍ଷେପକୁ ଛାତ୍ର ସମାଜ ଉପଲବ୍ଧି କରିପାରିଲେ ସାରା ଭାରତରେ ଓଡ଼ିଶାକୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିବା ବୋଲି ଆଜି ବକ୍ତାମାନେ କହିଥିଲେ। ଯୁବ ସମାଜ ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଇ ସମନ୍ୱିତ ଯୁବଶକ୍ତିକୁ ମଜବୁତ କରିବାକୁ ଅଭିନବ ପଦକ୍ଷେପ ସ୍ୱରୂପ ଛାତ୍ରାବସ୍ଥାରୁ ଯେଉଁ ସଚେତନ କରୁଛନ୍ତି, ତାହା ପ୍ରତିଟି ପ୍ରାଣ ପାଇଁ ଜୀବନ ଦର୍ଶନ ଗୁରୁତ୍ୱ ଥିବା ବକ୍ତାମାନେ କହିଛନ୍ତି। କୁଚିଣ୍ଡାସ୍ଥିତ କେଶେଇବାହାଲ ପ୍ରଭୁ ଦୟାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅବସରରେ ଆଜି ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରଜନୀକାନ୍ତ ପଟେଲ ମୁଖ୍ୟବକ୍ତା ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ଜୟପ୍ରକାଶ ପଟେଲ, ଘାସିରାମ ସାହୁଙ୍କ ସହିତ ବାମରା ପଞ୍ଚାୟତ ସମିତିର ଅଧ୍ୟକ୍ଷା ପିଙ୍କି ଧରୁଆ ଯୋଗ ଦେଇଥିଲେ। ସାମାଜିକ କର୍ମୀ ତଥା ରେଡକ୍ରସର ଆଜୀବନ ସଦସ୍ୟ ଡାକ୍ତର ରାଜାରାମ ଷଡ଼ଙ୍ଗୀ ବିଶେଷ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ଜୀବନଶୈଳୀ ଉପରେ ବୁଝାଇ ଫାଷ୍ଟଏଡ୍ ଓ ସୁରକ୍ଷିତ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟପେୟ, ଦିନ ଓ ରାତ୍ର ଚର୍ଚ୍ଚା, ଆଚାର ବ୍ୟବହାର, ପରିବେଶ ପରିଚ୍ଛନ୍ନତା ପ୍ରଭୃତି ବିଷୟରେ ଆଲୋଚନା କରି ଏହାର ପ୍ରଦର୍ଶନ ଦେଖାଇଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ସରୋଜ କୁମାର ଦାସ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ରାଜେଶ କୁମାର ପଣ୍ଡା ଅତିଥି ପରିଚୟ ସହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ କାର୍ଯ୍ୟକ୍ରମକୁ ବିକଶିତ କରିବାକୁ ଲକ୍ଷ୍ୟ ନେଇ ଝୋଟି, ବକ୍ତୃତା, ସଙ୍ଗୀତ, ନୃତ୍ୟ ପ୍ରଭୃତି ପ୍ରତିଯୋଗିତା ଆୟୋଜନ ହୋଇଥିଲା। ପ୍ରାରମ୍ଭରେ ଅତିଥିମାନଙ୍କୁ ଆତିଥ୍ୟ ସଂସ୍କାର ସହିତ ପାଛୋଟି ଅଣାଯାଇ ଦୀପ ପ୍ରଜ୍ୱଳନ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଶେଷରେ ଅଧ୍ୟକ୍ଷ ଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।